ଆଗାମୀ ଦିନରେ ସେମାନେ ଯଦି ଏହି କାର୍ଯ୍ୟକୁ ଖୁବ୍ ଶୀଘ୍ର କଲପ୍ରିଟମାନଙ୍କୁ ଧରିବେ ନାହିଁ, ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସେମାନଙ୍କ ଯେଉଁମାନେ ଏଠି ଦୋଷୀ ଅଛନ୍ତି।
ନିନ୍ଦା କରିବା ସହିତ ଖୁବ୍ ଶୀଘ୍ର ଯିଏ ଆରୋପି, ଯିଏ ଏଇ ଘଟଣାରେ ଯେଉଁମାନେ ଦୋଷୀ, ସେମାନଙ୍କୁ ନିଶ୍ଚିତ ଭାବରେ ଶୀଘ୍ର ଆରେଷ୍ଟ କରାଯାଉ। ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ନିଶ୍ଚିତ ଭାବରେ।
କୁହନ୍ତୁ, ତ ଯାଇଥିଲେ, କଣ୍ଟାଗାଁ ଯାଇଥିଲେ, କଣ ଦେଖିଲେ, କଣ?
ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇକି ଆପଣ କଣ କହିବେ?
ଦେଖନ୍ତୁ, ଆଜି ଆମେ ଆମର ଟିମ୍ ଆମେ ତେନ୍ତୁଳି ଖୁଣ୍ଟି ବ୍ଲକର କଣ୍ଟାଗାଁ ଗାଁକୁ ଯାଇଥିଲୁ। ନାବାଳିକାକୁ ଯେଉଁ ହତ୍ୟା ହେଇଛି, ତାଙ୍କର ପରିବାରଙ୍କୁ ଭେଟିଲୁ ଏବଂ ସମବେଦନା ଜଣାଇଲୁ। ତାଙ୍କର ପରିବାରଙ୍କୁ ଭେଟି ଏବଂ ଯେଉଁ ଜାଗାରେ ବି ହତ୍ୟା ହେଇଥିଲା, ସେ ଜାଗାକୁ ବି ଆମେ ଯାଇ ଦେଖିଛେ। ନିଶ୍ଚୟ ଆମେ ଏ ବିଷୟରେ ପୋଲିସ ସହିତ ବି କଥା ହେଇଛୁ, ଏସ୍ପିଙ୍କୁ କଥା ହେଇଛୁ, ଡିଆଇଜି ବି ସେଠିକୁ ଯାଇଛନ୍ତି। ବର୍ତ୍ତମାନ ତାର କେମିତି ପ୍ରପର ଇନକ୍ୱାରି ହେବ, ଦୋଷୀ କେମିତି ଧରା ପଡ଼ିବ ଏବଂ ତାଙ୍କର ପରିବାରଙ୍କୁ କେମିତି ନ୍ୟାୟ ମିଳିବ, ଏଥିପାଇଁ ପୋଲିସ ପ୍ରଶାସନ ସମସ୍ତେ ସଚେତନ ଅଛନ୍ତି, ଲାଗିଛନ୍ତି। ସେମାନେ ବି କହୁଛନ୍ତି କମ୍ ଦିନ ଭିତରେ ଯିଏ ବି ଏଭଳି କାମ, ଏଭଳି ହତ୍ୟା, ବୀଭତ୍ସ ହତ୍ୟା ଯିଏ ବି କରିଛି, ସେ ନିଶ୍ଚୟ ଧରା ପଡ଼ିବ। ତାହିଁରେ କେବେ ବି ଅପରାଧୀଙ୍କୁ ଏ ସରକାରରେ ତାକୁ କ୍ଷମା ନାହିଁ। ସେ ନିଶ୍ଚୟ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ଆମେ ସେ ପରିବାରକୁ ବି ଭେଟିଛୁ ଏବଂ ତାଙ୍କୁ ବି ଆଶ୍ୱାସନା ଦେଇଛୁ, ନିଶ୍ଚୟ ତାଙ୍କୁ ଆମ ସରକାର ନ୍ୟାୟ ଦେବ, ଏ କଥା ଆମେ କହି ଆସିଛୁ।
ଘଟଣାକୁ ନେଇକି ବିଜେଡି ଅଭିଯୋଗ କରୁଛି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଛି। କଂଗ୍ରେସ ଯଦି ପୋଲିସ ପାରୁନି, ସିବିଆଇ ଘଟଣା ଦାବି କରୁଛି।
ଦେଖନ୍ତୁ, ବର୍ତ୍ତମାନ ଏଭଳି ଗୋଟେ ସେନ୍ସିଟିଭ୍ ଘଟଣା, ତାହିଁରେ ଇନକ୍ୱାରି ଚାଲିଛି। ନିଶ୍ଚୟ ଆଇରେ ପ୍ରପର ଇନକ୍ୱାରି ହେବ। ଆମ ସମସ୍ତଙ୍କୁ ଭରସା ରଖିବାକୁ ପଡ଼ିବ ପୋଲିସ ଉପରେ। ସରକାର ଏ ଉପରେ ବାରମ୍ବାର ଆମେ ସମସ୍ତେ ପୋଲିସ ପ୍ରଶାସନ ସହିତ ଯୋଗାଯୋଗରେ ଅଛୁ। ଯିଏ ବି ଏଭଳି କାର୍ଯ୍ୟ କରିଛି, ତାକୁ ଅତି ଶୀଘ୍ର ତାକୁ ଖୋଜିକି ବାହାର କରନ୍ତୁ। ଏ କଥା।
ବିଜେଡି ଇସ୍ତଫା ଦାବି କରୁଛି, ନାରୀ ଅସୁରକ୍ଷିତ।
ଦେଖନ୍ତୁ, ଏମାନେ ଏ ବିରୋଧୀ ପାଖରେ ଆଉ କିଛି ନାହିଁ, କେବଳ ସେମାନେ ଇସ୍ତଫା ଏଭଳି କୁହନ୍ତି। ଆମେ ଦେଖିଛେ ଗତ ଦିନ ମାନଙ୍କରେ ଯେଉଁମାନେ ବି ସରକାରରେ ଥିଲେ, ତାଙ୍କ ସରକାରରେ ନିଜେ ମନ୍ତ୍ରୀମାନେ ବି ଏଭଳି କାଣ୍ଡରେ ସମ୍ପର୍କ ଥିଲେ, କିନ୍ତୁ କୌଣସି ମନ୍ତ୍ରୀ ଇସ୍ତଫା ଦେଇନଥିଲେ। ସେମାନଙ୍କର ଏଭଳି କହିବାର କୌଣସି ଅଧିକାର ନାହିଁ। ସରକାର ତତ୍ପର ଅଛନ୍ତି, ନିଶ୍ଚୟ ଦୋଷୀକୁ ଦଣ୍ଡ ଦିଆଯିବ।
କଂଗ୍ରେସ ସିବିଆଇ ତଦନ୍ତ ଦାବି କରୁଛି, ପୋଲିସ ପରିବାର କଣ?
ଦେଖନ୍ତୁ, ପୋଲିସ ତାର ଇନକ୍ୱାରି ଆରମ୍ଭ କରିଛି, ସବୁ କ୍ଷେତ୍ରକୁ ଦେଖୁଛି। ନିଶ୍ଚୟ କମ୍ ଦିନ ଭିତରେ ପୋଲିସ ଅପରାଧୀଙ୍କୁ ଧରିବ।
ଏଇଭଳିଆ ଘଟିଛି। ବହୁତ ଲଜ୍ଜାଜନକ ଏବଂ ଦୁଃଖଦ ପରିସ୍ଥିତିରେ ଏହା ହେଇଛି। ଆମ ସମସ୍ତଙ୍କ ପାଇଁ ଏଇଟା ଦୁଃଖର ବିଷୟ, ବିଶେଷ କରି ସେ ପରିବାର ପାଇଁ, ଯେଉଁ ପରିବାର ତାଙ୍କର ଛୋଟ ଛୁଆକୁ, ଯିଏ ଖେଳିବା ବୁଲିବା ବୟସ, ସ୍କୁଲରେ ପଢ଼ୁଥିବା ଗୋଟେ ନିରୀହ ଶିଶୁ ଉପରେ ଅତ୍ୟାଚାର ହେଇଛି ଏବଂ ତାର ମର୍ଡର ହେଇଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଦାବି କରିବା ଯେ ଯେତେ ଜଲ୍ଦି ହେଇପାରେ।
ହୃଦୟ ବିଦାରକ ଦୃଶ୍ୟ ଆପଣମାନେ ସମସ୍ତେ 2 ଦିନ ତଳେ ଦେଖିବାକୁ ପାଇଛନ୍ତି। ସେ ଉଦ୍ଦେଶ୍ୟରେ।